ଭିଡ଼ିଓ କରୁ କରୁ ଯୁବକକୁ ଖାଇଦେଲା ବାଘ। ବାଘକୁ ହାତରେ ଧରି ମୋବାଇଲରେ ଭିଡ଼ିଓ କରୁଥିଲା ଯୁବକ। ବାଘ ଯୁବକକୁ ପଛପଟୁ ଧରି ପକାଇଲା ଆଉ ଭିଡ଼ିଓ କରୁ କରୁ ଯୁବକକୁ ବାଘ ସେଇଠି ଖାଇଦେଲା। ହଁ ଦର୍ଶକ ବନ୍ଧୁ, ବାଘକୁ ଧରି ଗେଲ ହେଉଥିଲା ଯୁବକ ଆଉ ମଣିଷ ଖିଆ ବାଘକୁ ଧରି ଯୁବକ ମୋବାଇଲ କ୍ୟାମେରାରେ ଭିଡ଼ିଓ କରୁଥିଲା। କିନ୍ତୁ ବାଘକୁ ଧରି ଭିଡ଼ିଓ କରୁ କରୁ ବାଘ ଯୁବକର ଏମିତି ଅବସ୍ଥା କରିଦେଲା। ହଁ ଆଜ୍ଞା, ଆଜିକାଲି ମାର୍କେଟରେ ଚାଲିଛି ରିଲ୍ସ ଭିଡ଼ିଓ ତିଆରି। ମୁଁ ମୋ ଜୀବନକୁ ବାଜିରେ ଲଗାଇ ଭିଡ଼ିଓ କରିବି ଆଉ ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବି ଆଉ ରାତାରାତି ଫେମସ୍ ମଧ୍ୟ ହେଇଯିବି। କିନ୍ତୁ ଦର୍ଶକ ବନ୍ଧୁ, ଏମିତି ଭିଡ଼ିଓ କରୁ କରୁ ଲୋକଙ୍କ ଅବସ୍ଥା କ'ଣ ହେଉଛି ଆପଣ ଏହି ଭିଡ଼ିଓ ଦେଖିଲେ ଜାଣିପାରିବେ। ହଁ ଆଜ୍ଞା, ଏଠି 8ରୁ 10 ଜଣ ଲୋକ ଗୋଟିଏ ଜାଗାରେ ଏକାଠି ହୋଇଛନ୍ତି ଆଉ ସେଇଠି ଗୋଟିଏ ବାଘ ମଧ୍ୟ ଥିଲା ଆଉ ଜଣେ ଯୁବକ ଏହି ବାଘକୁ ଧରି ଭିଡ଼ିଓ କରିବାକୁ ଚାହିଁଥିଲା। କିନ୍ତୁ ଦର୍ଶକ ବନ୍ଧୁ, କଥାରେ ଅଛି, ସାପକୁ କ୍ଷୀର ଦେଇ ପୋଷିଲେ ସେ ଦିନେ ନା ଦିନେ ଚୋଟ ମାରିବ ଆଉ ବାଘକୁ ସେମିତି ପାଖରେ ରଖି ବଡ଼ କଲେ ସେ ଦିନେ ନା ଦିନେ ଆକ୍ରମଣ କରିବ। ଆଉ ସେମିତି ଏ ବାଘଟିକୁ ଜଣେ ବ୍ୟକ୍ତି ପାଖରେ ରଖି ବଡ଼ କରିଥିଲେ ମଧ୍ୟ ଆଜି ଏଠି ମଣିଷ ଖାଇ ଦେଇଥାନ୍ତା ସେଇ ପୋଷା ବାଘ। ଆଉ ଭିଡ଼ିଓରେ ଦେଖୁଥିବା ବ୍ୟକ୍ତିଙ୍କ ଉପରକୁ ଚଢ଼ି ସିଧା ବ୍ୟକ୍ତିକୁ ସେଇଠି ଜୀବନରୁ ମାରି ଦେଇଥାନ୍ତା ବାଘ। କିନ୍ତୁ ଦର୍ଶକ ବନ୍ଧୁ, ବାଘ ଯୁବକକୁ ମାଡ଼ି ବସି ଖାଉ ଖାଉ ତାକୁ ଲୋକମାନେ ସେଠି ଧରି ପକାଇଥିଲେ ଆଉ ଯୁବକର ଜୀବନ ଯାଉ ଯାଉ ଅଳ୍ପକେ ବଞ୍ଚି ଯାଇଥିଲା। ହଁ ଆଜ୍ଞା, ଏମିତି ବାଘ ସହିତ ମଜା କରୁ କରୁ ହଠାତ୍ ବାଘଟି ସେଇ ବ୍ୟକ୍ତିଙ୍କ ଉପରକୁ ଚଢ଼ି ଯାଇଥିଲା ଆଉ ସେଇଠି ସେ ବ୍ୟକ୍ତିଙ୍କୁ କାମୁଡ଼ିବାକୁ ଆରମ୍ଭ କରିଥିଲା। କିନ୍ତୁ ସେଠାରେ ଥିବା ଲୋକମାନେ ଯୁବକକୁ ବାଘ କବଳରୁ ବଞ୍ଚାଇ ଦେଇଥିଲେ। ନହେଲେ ଆଜି ବାଘ ଏ ଯୁବକର ଅବସ୍ଥା କ'ଣ କରିଦେଇଥାନ୍ତା ଆପଣମାନେ ଏଇ ଭିଡ଼ିଓ ଦେଖି ଜାଣିପାରୁଥିବେ। ସେଥିପାଇଁ ଆପଣ ଯଦି ରିଲ୍ସ କରୁଛନ୍ତି, ଆପଣ ଯଦି ଭିଡ଼ିଓ ବନାଉଛନ୍ତି, ଟିକେ ସତର୍କ ରହି ଭିଡ଼ିଓ କରିବେ, ନହେଲେ ସେ ଭିଡ଼ିଓ କରିବା ଚକ୍କରରେ ଆପଣଙ୍କର ଜୀବନ ମଧ୍ୟ ଚାଲିଯାଇପାରେ। ରିପୋର୍ଟ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।